ତୁଳନାତ୍ମକ ରୂଢ଼ି। ଏଣ୍ଡୁଅ ପରି ମୁଣ୍ଡ ଟିଙ୍ଗରିବା, ଏଠି ଏଣ୍ଡୁଅ ସହ ଆମର ତୁଳନା କରାଗଲା, ଅର୍ଥାତ୍ କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବା। କାଠ ପରି ପଡ଼ି ରହିବା, ନିଶ୍ଚଳ ଭାବରେ ରହିବା, ଏଇଠି କ'ଣ କାଠ ସହ ଆମର ତୁଳନା କରାଗଲା। କୁଆ ପରି କାଉ କାଉ ହେବା, ସବୁବେଳେ ବକର ବକର ହେବା, ଏଇଟା ମୁଁ ଆଗରୁ କହିସାରିଛି। ଦେଖନ୍ତୁ, ଏଠି ଅଛି ଖୁଣ୍ଟାଟା ପରି ଠିଆ ହେବା, କିଛି କାମ ନ କରି ଖାଲି ଠିଆ ହୋଇଥାଏ। ଛୁଞ୍ଚି ପରି ମୁହଁ କରିବା, ରାଗରେ ମୁହଁ ଶୁଖେଇବା। ଜୋକ ପରି ଲାଗିବା, ନଛୋଡ଼ ବନ୍ଧା। ପବନ ପରି ଧାଇଁବା, କାର୍ଯ୍ୟ ବ୍ୟସ୍ତ ରହିବା ବା ଜୋରରେ ଲାଗି ପଡ଼ିବା। ପେଡ଼ି ପରି ମୁହଁ କରିବା, ମୁହଁ ଫୁଲାଇ ହେବା। ବରଡ଼ା ପତ୍ର ପରି ଥରିବା, ଭୟରେ ଛାନିଆ ହୋଇଯିବା। ଶୁଆ ପରି ଘୋଷିବା, ମନେ ରଖିବା। ହାଣ୍ଡି ପରି ମୁହଁ କରିବା, ଅଭିମାନ କରିବା। ଏଗୁଡ଼ିକ ଥିଲା ଆମର ତୁଳନାତ୍ମକ ରୂଢ଼ି। ଦେଖନ୍ତୁ, ମୁଁ ପ୍ରଥମରୁ ପୁଣି ଥରେ ଟିକେ ଟିକେ ମନେ ପକାଇ ଦେଉଛି ଯେ କ୍ରିୟା ଆମର ରୂଢ଼ି କ'ଣ ନା ଆମର କୌଣସି ବାକ୍ୟାଂଶ ବା ପଦରେ ମୂଳ ଅର୍ଥ।